ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମ ସପ୍ତାହ ଅବସରରେ ସୋର ବିଜେପି ତରଫରୁ ଗତ ସେପ୍ଟେମ୍ବର 17 ତାରିଖରୁ ଆରମ୍ଭ ହୋଇଥିବା ସେବା ଓ ସମର୍ପଣ ଅଭିଯାନ ଆଜି ପାଣ୍ଡବଘାଟ ରୂପଖଣ୍ଡଠାରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆୟୋଜିତ ରକ୍ତଦାନ ଶିବିର ସହ ଉଦଯାପିତ ହୋଇଯାଇଛି। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ସୋର ବିଜେପି ନେତା ରାକେଶ ମଲ୍ଲିକ। ଏହି ଉପଲକ୍ଷେ ମଣ୍ଡପ ସଭାପତି ସନାତନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସଭାରେ ଅତିଥି ଭାବେ ଯୋଗଦେଇ ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ବାହାନଗା ବ୍ଲକ ଅଧ୍ୟକ୍ଷା ସରସ୍ୱତୀ ମଲ୍ଲିକ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ମୀନାକ୍ଷୀ ବେହେରା, ନଳିନୀକାନ୍ତ ମହାପାତ୍ର, ମନୋରମା ମଲ୍ଲିକ, ସ୍ୱାଧୀନ ପଣ୍ଡା, ସଞ୍ଜୀବ ରାଉଳ, ସୌମ୍ୟଜିତ ଦାସ ମହାପାତ୍ର, ନାରାୟଣ ମହାନ୍ତି, ଶ୍ରୀଧର ମହାପାତ୍ର ପ୍ରମୁଖ ରକ୍ତଦାନର ଆବଶ୍ୟକତା, ସ୍ୱଚ୍ଛ ଭାରତ, ବୃକ୍ଷରୋପଣ, ଥରେ ବ୍ୟବହୃତ ପ୍ଲାଷ୍ଟିକ ବର୍ଜନ ସଚେତନତା, ନମାମି ଗଙ୍ଗେ ଯୋଜନାରେ ନଦୀ ସଫା ବିଷୟରେ ଆଲୋକପାତ କରିଥିଲେ। ଏହି ଶିବିରରେ ମୋଟ 26 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହାକୁ ପରିଚାଳନା କରିଥିଲେ ବାଲେଶ୍ୱର ରକ୍ତ ଭଣ୍ଡାରର ଡକ୍ଟର ମହେଶ ବିଶ୍ୱାଳ। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।